ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର। Very very sweet morning. 23rd January, Sunday. ଆଜି ନେତାଜୀ ଜୟନ୍ତୀ ଅଛି। ବୀର ସୁରେନ୍ଦ୍ର ସାଏଙ୍କ ବି ଜୟନ୍ତୀ। ଆଜି ଦେଶପ୍ରେମ ଦିବସ। ଦେଶପ୍ରେମ, ଦେଶକୁ ଭଲ ପାଇବା, ଦେଶ ପାଇଁକି କିଛି କାର୍ଯ୍ୟ କରିବା। ଯେଉଁମାନଙ୍କର ଶନି ଭଗବାନ ବହୁତ ଭଲରେ ଥାଆନ୍ତି, ରବି ବି ଥାଆନ୍ତି, ସ୍ପେଶାଲି ଶନି ଭଗବାନ ବହୁତ ଭଲରେ ଥାଆନ୍ତି, ସେମାନେ ଦେଶକୁ ବହୁତ ଭଲ ପାଇଥାନ୍ତି, ଦେଶ ପାଇଁକି ସାକ୍ରିଫାଇସ୍ କରିଥାନ୍ତି। ଅଲଗା ପ୍ଲାନେଟ୍ ମଧ୍ୟ ଆବଶ୍ୟକ, କିନ୍ତୁ ସ୍ପେଶାଲି ଶନି ଭଗବାନଙ୍କର ପ୍ରଭାବ ବହୁତ ଥାଏ। ସୁରେନ୍ଦ୍ର ସାଏ ଆଉ ସୁଭାଷ ଚନ୍ଦ୍ର ଦୁଇଟା ନାଁ ହେଉଛି, ଯିଏକି ନାମ ଅନୁସାରେ, ନାମ ରାଶି ଅନୁସାରେ ହେଉଛି କୁମ୍ଭ ରାଶି। ଇଏ ବି ଶନିଙ୍କ ପ୍ରଭାବିତ ରାଶି। ଆଜି ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ଯଜ୍ଞ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଜ୍ଞ ଦ୍ୱାରା ଯେଉଁ ଆହୁତି ଦିଆଯାଏ, ଦେବତା ସେ ଆଘ୍ରାଣରେ ଦେବତା ଗ୍ରହଣ କରନ୍ତି ଯଜ୍ଞକୁ। ଯଜ୍ଞ ଦ୍ୱାରା ପରିବେଶ ଶୁଦ୍ଧ ହେଇଥାଏ, ନିଜର ମାଇଣ୍ଡ, ବଡ଼ିର ଔରା ଚେଞ୍ଜ ହେଇଥାଏ। ଯଦି ଲୋ ଏନର୍ଜି ହେଇଯାଏ ଔରାର କିମ୍ବା ନିଜ ମାଇଣ୍ଡର, ଆପଣ ଯଜ୍ଞ କରନ୍ତୁ, ନହେଲେ ଯଜ୍ଞ ପାଖରେ ବସନ୍ତୁ। ଯଜ୍ଞରେ ଯେଉଁ ଆହୁତି ଦିଆହୁଏ, ଦେବଦେବୀ, ବନସ୍ପତି, ବାୟୁମଣ୍ଡଳ ସମସ୍ତଙ୍କୁ ଦିଆଯାଏ। କିଛି ବି ଆମର ମନୁଷ୍ୟ ଲାଇଫରେ ଯାହା ବି ଇନକମ୍ କରୁଛି, ଯାହା ବି କରୁଛି, ତା'ର ବିଭିନ୍ନଙ୍କୁ ଭାଗ କିଛି ଦେବାକୁ ଥାଏ। ସେଥିପାଇଁକି କିଛି ଅଂଶ ଯଜ୍ଞ ଦ୍ୱାରା ମଧ୍ୟ, ଏ ବି ଏକ ଯଜ୍ଞ ଦାନ କୁହାଯାଏ, ଆଉ ଯାହାଦ୍ୱାରା କି ଆ ଦ୍ୱାରା ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଆଉ ମଝିରେ ମଝିରେ ଯଜ୍ଞ କଲେ ଅନେକ ବାଧାବିଘ୍ନ ବି ଦୂର ହେଇଥାଏ। ବଡି, ମାଇଣ୍ଡ, ସୋଲ୍ ଏ ତିନିଟାର ବହୁତ ସୁନ୍ଦର କୋଅର୍ଡ଼ିନେସନ୍ ହେଇଥାଏ। ତେଣୁ ଶ୍ରଦ୍ଧାର ସହିତ ଯଜ୍ଞ କରିବା ଉଚିତ। ଯଜ୍ଞ କଲେ କିଛି ନିୟମ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ଯଜ୍ଞର କିଛି ନିୟମ ରବିବାର ସ୍ପେଶାଲରେ। ମେଷ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇକି ଆଜି ଚିଡ଼ି ଯାଇପାରନ୍ତି କିମ୍ବା ବହୁତ କାମ କରିବାକୁ ପଡ଼ିବ। ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କୁ ପୁରୁଣା କାମ କରିବାକୁ ପଡ଼ିବ। ଯେତେବେଳେ ଯଜ୍ଞରେ ଯାହା ପକାଉଛନ୍ତି, ସ୍ୱାହା କହିକି ପକେଇବେ। ଯଜ୍ଞରେ ଫୋପାଡ଼ିଲା ଭଳିଆ ପକେଇବେନି, ଧୀରେ କିନା। ଯେମିତି ଦେବତା ଅଛନ୍ତି, ଯଜ୍ଞ ଦେବତା, ଯଜ୍ଞର ଅଗ୍ନି ହେଉଛନ୍ତି ବହୁତ ବଡ଼ ଦେବତା, ଆଉ ସମସ୍ତଙ୍କ ଦେବତାଙ୍କୁ ଆବାହନ କରାଯାଇଥାଏ, ଦେବଦେବୀକୁ, କିନ୍ତୁ ତାଙ୍କୁ ସମର୍ପଣ କରୁଛନ୍ତି। ଦୂରରେ ବସିକି ଫୋପଡ଼ା ହେଇଥାଏ ଯଜ୍ଞକୁ, ସେଇଭଳି କରିବେ ନାହିଁ। ଶ୍ରଦ୍ଧାର ସହିତ ଯଜ୍ଞରେ ପକେଇବେ, ଆହୁତି ଦେବେ। ବୃଷ ରାଶି, ଆପଣ ଆଜି ରୋମାଣ୍ଟିକ୍ ରହିବେ। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା କିମ୍ବା ଫ୍ରେଣ୍ଡ ସହିତ କଥା ହେବା, ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ଆଜି ଫ୍ରେଣ୍ଡଙ୍କ ସହିତ ଖୁସିରେ ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯେତେବେଳେ ଯଜ୍ଞରେ ବସୁଛନ୍ତି, ଚୁଟିକୁ ଖୋଲା କରିକି ବସିବେ ନାହିଁ। ଚୁଟିକି ଗଣ୍ଠି ନଟ୍ କରିବେ, ତାପରେ ମୁଣ୍ଡରେ ଗୋଟେ କିଛି ଢାଙ୍କିକି ବସିବେ। ଖୋଲା ମୁଣ୍ଡରେ ଯଜ୍ଞ କରିବେ ନାହିଁ। ମିଥୁନ ରାଶି, ଆପଣଙ୍କର ଆଜି ଘର, ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। ଘରୋଇ କାମ, ରୋଷେଇ, ଖାଇବା ପିଇବା, ଏଥିରେ ବି କିଛି ସମୟ ଯିବ। ଆପଣଙ୍କର ନିଜର ଲୋକଙ୍କୁ ନେଇକି ବ୍ୟସ୍ତ ବି ରହିବେ। ଯେତେବେଳେ ଯଜ୍ଞରେ ବସୁଛନ୍ତି, ଗୋଟେ ଆସନ ଉପରେ ବସନ୍ତୁ, ଶରୀରର କୌଣସି ଅଂଶ ଯେମିତି ଭୂମିରେ ନ ଲାଗେ। କର୍କଟ ରାଶି, ଏନର୍ଜେଟିକ୍ ରହିବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଫାଇନାନ୍ସିଆଲ ବହୁତ ଷ୍ଟ୍ରଙ୍ଗ ରହିବେ। ଫୋନ୍ ଦ୍ୱାରା କଥା ହେବେ, ଆଜି ବହୁତ କଥା ଶୁଣିବେ, ଜାଣିବେ, କହିବେ ବି ମଧ୍ୟ, ଖୁସି ରହିବେ। କଳି ଝଗଡ଼ା କରିବା, ପଶୁପକ୍ଷୀଙ୍କୁ କିଛି ଛୁଇଁକି ତାଙ୍କ ପାଖରେ ରଖେଇବା କରନ୍ତୁ ନାହିଁ। କଳି ଝଗଡ଼ା ବି କରନ୍ତୁ ନାହିଁ। ଅଗାଧୁଆ ବି ବସନ୍ତୁ ନାହିଁ। ଧୁଆ ଲୁଗା ବି ପିନ୍ଧନ୍ତୁ। କାନ୍ଧରେ ବି ଏକ ଗାମୁଛା ପକାନ୍ତୁ ବା କିଛି ଲୁଗା ପକାନ୍ତୁ। ପବିତ୍ର ମନୋଭାବରେ ବସନ୍ତୁ ଯଜ୍ଞ ପାଖରେ। ସିଂହ ରାଶି, ଆଜି ଖାଇବା କଷ୍ଟ ହେଇପାରେ। ଫାଇନାନ୍ସକୁ ନେଇକି ଆଜି କିଛି ଭୁଲ ଡିସିସନ୍ ନେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଫ୍ୟାମିଲି ଲାଇଫରେ କେୟାରଫୁଲ୍ ରୁହନ୍ତୁ। ଆପଣ କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ହୋମରେ ଯାହା ପକାଉଛନ୍ତି, ତଳେ ଯଦି ଟିକେ ହୋମ ପାଖରେ ପଡ଼ିଗଲା, ଇଏ ବହୁତ ଭଲ ବି ହେଇଥାଏ, କାରଣ କିଛି ଭାଗ ବାହାରେ ଯେଉଁଟାକ ପଡ଼େ, ସେଇଟା ହେଉଛନ୍ତି ବରୁଣ ଦେବତାଙ୍କୁ ଯାଇଥାଏ।
ଆଉ ଯାହା ସବୁ ପଡ଼ିଲା ହୋମ ସରିଲା ପରେ ସବୁ ଜିନିଷ ନେଇକି ବି ପାଣିରେ ପକାଇଦେବେ। ଏଠି ବି ମଧ୍ୟ ପାଣିରେ ପକାଇବେ, ଏମିତି ଖୋଲାରେ ଏଠି ସେଠି ପକାଇବେ ନାହିଁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କୌଣସି କାମ ଆଜି ଭଲରେ ହେଇଯିବ ଆଉ ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଛୁତିକିଆ କିମ୍ବା ମୂର୍ତ୍ତିକିଆ ଶୁଣିଲେ, ଯଦି ଯଜ୍ଞ ପାଖରେ ବସିଛନ୍ତି, ପୂଜା କରୁଛନ୍ତି, ଅଟକିବେ ନାହିଁ, ପୂଜା କରିବେ। ଈଶ୍ୱରଙ୍କ କାର୍ଯ୍ୟରେ ଜନ୍ମ ମରଣର ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ପୂଜା କରୁଥିବା ସମୟରେ ଆପଣଙ୍କର ଯଦି ଏଇ କଥା ଶୁଣିଲେ ପୂଜା ବନ୍ଦ କରିବେ ନାହିଁ, ହୋମ ବନ୍ଦ କରିବେ ନାହିଁ। ତୁଳା ରାଶି, ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟର ଆଜି ହାତରୁ ଚାଲି ଯାଇପାରେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଯଜ୍ଞ ପୂର୍ବରୁ ସଂକଳ୍ପ କରନ୍ତୁ, ସଂକଳ୍ପ କରିକି ହବନ କରିବେ। ବିଛା ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ପବ୍ଲିକ କଣ୍ଟାକ୍ଟ ହେବ, କୌଣସି ଦିଗରୁ ଲାଭ ମିଳିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ବଡ଼ ଭାଇ ଭଉଣୀ କିମ୍ବା ଆପଣଙ୍କର ଫାଦରଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ କନେକ୍ଟ ହେବେ। ନିଜ ଲୋକଙ୍କ ସହିତ ଆଜି କିଛି କାମ ବି ଭଲରେ ହେବ। ବହୁତ ସୁନ୍ଦର ସଣ୍ଡେ ଅଛି। ଯେତେବେଳେ ଅଗ୍ନିକୁ ଆହୁତି ଦେଉଛନ୍ତି, ଜ୍ୟୋତିକୁ ଚାହାନ୍ତୁ, ଆଡ଼ୁ ସାଡ଼ୁକୁ ଚାହିଁକି ପକାନ୍ତୁ ନାହିଁ। ହଲି ହଲି ଝୁଲି ଝୁଲି ମଧ୍ୟ ପକାନ୍ତୁ ନାହିଁ। ଷ୍ଟ୍ରେଟ୍ ବସନ୍ତୁ, ମେରୁଦଣ୍ଡକୁ ସିଧା କରିକି ଅଗ୍ନିକୁ ପକାନ୍ତୁ ଯାହା ପକାଉଛନ୍ତି ଆପଣ କରୁଛନ୍ତି। ଧନୁରାଶି, ଆପଣ ଆଜି ବହୁତ କାମ କରିବେ। ପର୍ସନାଲ କାମ, ପ୍ରଫେସନାଲ କାମ, ଘର କାମ, ବିଭିନ୍ନ କାମ, ବିଭିନ୍ନ ଦାୟିତ୍ୱକୁ ଆଜି ତୁଲେଇବେ। ବ୍ୟସ୍ତତା ଭିତରେ ସମୟ ଯିବ, ବହୁତ ବିଜି ରହିବେ ଆଜି। କାମ କରିବାର ଗୋଟେ ବହୁତ ସୁନ୍ଦର ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ, ସୂର୍ଯ୍ୟ ଉଦୟ ସମୟରେ ଶ୍ରେଷ୍ଠ ସମୟ। ଏହି ସମୟରେ ଯଜ୍ଞ କଲେ ବହୁତ ଶୁଭ ହେଇଥାଏ। ମକର ରାଶି, ଆପଣ ଆଜି କିଛି ଡିଲ୍ କରିପାରନ୍ତି, ଅନ୍ୟ ବ୍ୟକ୍ତିଙ୍କ ସହିତ ନୋନ୍ ବି ହେବେ। ଭାଗ୍ୟର ଆଶୀର୍ବାଦ ମିଳିବ। ଆଜି ପବିତ୍ର ଜାଗାକୁ ଯିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି ବହୁତ ହାଇ ଫିଲୋସଫି, ହାଇ କଥା ଚିନ୍ତା କରିବେ, ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ଭଲ ଦିନ ଅଛି, ଗୁରୁଜନଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଯେତେବେଳେ ଆପଣ ଯଜ୍ଞ ଘରରେ ହେଉଛି କିମ୍ବା ନିଜ ଲୋକଙ୍କ ପାଖରେ ହେଉଛି, କୌଣସି ଯଜ୍ଞ ସ୍ଥଳକୁ ଯାଇଛନ୍ତି, ଆପଣ ଅଧାରୁ ଉଠିକି ଆସନ୍ତୁନି। ଚେଷ୍ଟା କରନ୍ତୁ ପୁରା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ରହିବା ପାଇଁକି। ଆଉ ଯଦି ଆପଣ ବହୁତ ଲଙ୍ଗ ସମୟ ହେଉଛି, ଆସିପାରିବେ ନାହିଁ, ଆପଣ କ'ଣ କରନ୍ତୁ, ଯଜ୍ଞରେ ଏକ ଗୁଆକୁ ଯଜ୍ଞର ନମ ଓಂ ନମ ଭଗବତେ ବାସୁଦେବାୟ ନମ କହିକି ଏକ ଗୁଆକୁ ଆପଣ ପାଣିରେ ସଂକଳ୍ପ କରିକି ସେଇ ଯଜ୍ଞ ସ୍ଥଳରେ ଛାଡ଼ି ଦେଇକି ଆସନ୍ତୁ ବ୍ରାହ୍ମଣଙ୍କୁ କହିକି। ସେଟା ହେଉଛି ନିଜ ରିପ୍ରେଜେଣ୍ଟ କରାହେଉଛି। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବାକୁ ଅଛି। ଆଘାତ ଲାଗିପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ଇସ୍ୟୁରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି କଥା ଜାଣିବେ, ଆଜି ରିସର୍ଚ୍ଚ କରିବେ, କୌଣସି ମ୍ୟାଟରକୁ ଆଜି ନେଇକି ଟିକେ ଚିନ୍ତିତ ରହିବେ। ଯଜ୍ଞ ବ୍ରାହ୍ମଣକୁ କିଛି ଦକ୍ଷିଣା ଦେବା ଉଚିତ। ମୀନ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ବି ଓଭର ହେବ। ତା ସହିତ ଆଜି କୌଣସି ଅନନୋନ୍ ବ୍ୟକ୍ତି ନୋନ୍ ହେବେ, କିଛି ଡିଲ୍ ହେଇପାରେ, ବିଜନେସ୍ ବହୁତ ଭଲ ହେବ ଆଉ ଖୁସି ରହିବେ। ବହୁତ ଭଲ ଦିନ ଅଛି। ଯଜ୍ଞ ଶେଷ ନ ହେବା ପର୍ଯ୍ୟନ୍ତ ଅନ୍ୟଙ୍କ ସହିତ କଥାବାର୍ତ୍ତା କରନ୍ତୁ ନାହିଁ, ଅନନେସେସରି କଥା କୁହନ୍ତୁ ନାହିଁ କୌଣସି। ଯେତେ ମୌନ ରହିବେ ସେତେ ଭଲ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 33। ଆଜିର ଶୁଭ ସମୟ 6ଟା 27ରୁ 10ଟା 8, 1:21ରୁ 1:48, ସନ୍ଧ୍ୟା 6ଟା 21ରୁ 8ଟା 56। ଆଜିର ରାହୁକାଳ 4ଟା 6ରୁ 5ଟା 30, କାଳବେଳା 11ଟା 58ରୁ 1:21, ବାରବେଳା 10ଟା 35ରୁ 11ଟା 58। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରବିବାର ଅଛି, ରବିବାରରେ ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଓ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ସୂର୍ଯ୍ୟ କିରଣରେ କିଛି ସମୟ ବୁଲନ୍ତୁ, ଅନେକ ରୋଗ ଦୂର ହେବ, ମାଇଣ୍ଡ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେବ, ଏନର୍ଜେଟିକ୍ ଫିଲ୍ କରିବେ। ସୂର୍ଯ୍ୟ ନମସ୍କାର ମଧ୍ୟ କରନ୍ତୁ, ଯୋଗାର ସୂର୍ଯ୍ୟ ନମସ୍କାର। ଯଦି ଘରୁ ଯାଉଛନ୍ତି, କୌଣସି ଲାଗୁଛି ବିପଦ ଅଛି କିମ୍ବା ଅସୁବିଧା ଜାଗାକୁ ଯାଉଛନ୍ତି, ଘରକୁ ଭଲରେ ଭଲରେ ଫେରିକି ଆସିବେ। ଯେମିତି ଭୟ ମନରେ ଆସୁଛି, କୌଣସି କାମରେ ଯାଉଛନ୍ତି, ଯେତେବେଳେ ଘରୁ ପଦାକୁ ବାହାରୁଛନ୍ତି, ଦୁଆର ବନ୍ଧ ପାଖରେ ଓଁ ଦୁର୍ଗାୟ ନମ, ଓଁ ଅଞ୍ଜନାୟ ନମଃ, ରୁଦ୍ରାୟ ନମଃ, ଓଁ ତ୍ରିମୂର୍ତ୍ତୟେ ନମଃ, ଏଇ ତିନୋଟି ମନ୍ତ୍ର ମନେ ରଖନ୍ତୁ। ଓଁ ଦୁର୍ଗାୟ ନମଃ, ଓଁ ଅଞ୍ଜନାୟ ନମଃ, ଓଁ ତ୍ରିମୂର୍ତ୍ତୟେ ନମଃ, ଏଇ ତିନୋଟି ମନ୍ତ୍ରକୁ ପାଠ କରିକି ଘରୁ ବାହାରିକି ଯାଆନ୍ତୁ। ଆପଣ ଭଲରେ ଭଲରେ ଘରକୁ ଫେରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।